ଧାମ ଦିଘା ଯେଉଁ ନାଁ ସେମାନେ ନାମକରଣ କରିଛନ୍ତି, ସେଟାର ଔଚିତ୍ୟ ନାହିଁ ଏବଂ ସେ ଧାମ ଶବ୍ଦକୁ ସେଥିରୁ ବାଦ ଦେବାକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦିଘା ସେଭଳି ରହିପାରେ, କିନ୍ତୁ ଧାମ ଶବ୍ଦଟିକୁ ସେଥିରୁ ବାଦ ଦେବାକୁ ସେଥିପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ଲୋକଙ୍କର ଭାବନାକୁ ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ମାଧ୍ୟମରେ ପରିପ୍ରକାଶ କରାହେଇଛି, ତାକୁ ପଶ୍ଚିମବଙ୍ଗଳା ସରକାର ନିଶ୍ଚିତ ଭାବରେ ସମ୍ମାନ ବି ଦେବେ। ଓଡ଼ିଶାର ସମସ୍ତଙ୍କର ଗୋଟିଏ ଏଇଟା ହୃଦୟର ଭାଷା ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଏଇଟା ହୃଦୟର ଭାଷା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ଗୋଟିଏ, ଶ୍ରୀ ହେଉଛି ଶ୍ରୀକ୍ଷେତ୍ର ପୁରୀରେ। ତେଣୁକରି ଆଉ କେହି ବି ସେ କଥାକୁ ଅନୁକରଣ କରିବା, ତାର ସେ ନାମର ଅପବ୍ୟବହାର କରିବା କୌଣସି ଜାଗାରେ ନ ହେଉ, ଏ କଥାକୁ ସମସ୍ତେ ସମସ୍ତଙ୍କ ଭାବପ୍ରବଣତା ସହିତ ଯୋଡ଼ି ହେଇକି ଥିଲା। ଅତୀତରେ ମନ୍ଦିର ତରଫରୁ ବି ଏ ସମ୍ପର୍କରେ ଆଗରୁ କୁହାଯାଇଥିଲା, ସରକାରଙ୍କ ତରଫରୁ ବି ଏ ବାବଦରେ ଗତ ତୃଣମୂଳ କଂଗ୍ରେସର ସରକାର ତାଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଆଜି ଯେତେବେଳେ ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କର ଭାଷାକୁ ଚିଠି ମାଧ୍ୟମରେ ପରିପ୍ରକାଶ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ପାଇଁ ଅନୁରୋଧ କରିଛନ୍ତି ଯେ ଯେଉଁ ଜଗନ୍ନାଥ ଧାମ ଦିଘା ଯେଉଁ ନାଁ ସେମାନେ ନାମକରଣ କରିଛନ୍ତି, ସେଟାର ଔଚିତ୍ୟ ନାହିଁ ଏବଂ ସେ ଧାମ ଶବ୍ଦକୁ ସେଥିରୁ ବାଦ ଦେବାକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦିଘା ସେଭଳି ରହିପାରେ, କିନ୍ତୁ ଧାମ ଶବ୍ଦଟିକୁ ସେଥିରୁ ବାଦ ଦେବାକୁ ସେଥିପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ମୁଁ ଭାବୁଛି ସେ ବାବଦରେ ଆଗକୁ ବି ନିଶ୍ଚିତ ଭାବରେ ଆମେ ସଫଳତା ବି ପାଇବା ଏବଂ ଯେଉଁ ଲୋକଙ୍କର ଭାବନାକୁ ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ମାଧ୍ୟମରେ ପରିପ୍ରକାଶ କରାହେଇଛି, ତାକୁ ପଶ୍ଚିମବଙ୍ଗଳା ସରକାର ନିଶ୍ଚିତ ଭାବରେ ସମ୍ମାନ ବି ଦେବେ।